Welcome back to my mini vlog. ତ ଆଜି ଢେର ସାରା କାମ। ତ ଘରେ ଏପଟେ ଆମେ ଭେଜ୍ ପାଇଁ ସବୁ ଖାଇବା ବନେଇକି, ଓକେ, ମୁଁ ଫୁଲ ବଡ଼ା ଖାଉଛି, କହିବେ ମୋତେ କାହାର କାହାର ଫେଭରେଟ୍। ତ ଖାଇବା ବନେଇକି ଆମେ ବାହାରିଲୁ ଭାଇ ପାଖକୁ ଟିକେ ଯିବୁ ବୋଲି। ତ ଏଇଠି ମୁଁ ଟିକେ ପଇଡ଼ ପିଉଛି, କାହିଁକିନା ଆଜି କେଜାଣି କ'ଣ ପାଇଁ ମୋ ବଡି ବହୁତ ଡିହାଇଡ୍ରେଟ୍ ହେଇଯାଇଥିଲା। ଭାଇ ପାଖରେ ଆସିକି ପହଞ୍ଚିଲା ପରେ ଆମେ ବେଶୀ ଟାଇମ୍ ସେଠି ରହିନଥିଲୁ, ବାହାରି ଆସିଥିଲୁ, କାହିଁକିନା ମୋର ଟିକେ କାମ ଥିଲା। ତ ଆମେ ଆଉ ଭିତରକୁ ଯାଇନଥିଲୁ। ବଟ୍ ଏଇଠି ଦେଖନ୍ତୁ, ବାହାରେ ମୁଁ ଯେଉଁଠି ଗାଡ଼ି ପାର୍କିଂ କରିଥିଲି, ସେଇଠି ତାଙ୍କ ରାଜା କରିକି ଜଣେ କୁକୁର ଅଛି, ଯିଏକି ଆସିକି ମୋତେ ତା ଗୋଡ଼ ଦେଖାଉଛି କି ତା ଗୋଡ଼ ଭାଙ୍ଗି ଯାଇଛି ବୋଲି। ବଟ୍ thank ଗଡ୍, ଏବେ ସେ ପୁରା ଠିକ୍ ହେଇଯାଇଛି। ତା ଗୋଡ଼ ଏବେ ପ୍ଲାଷ୍ଟରିଂ ହେଇଯାଇଛି, ଡକ୍ଟରକୁ ଡାକିକି ସେମାନେ ଚେକଅପ୍ ବି କରିଦେଇଛନ୍ତି। ସେଠୁ ଜଲ୍ଦି ଜଲ୍ଦି ବାହାରିକି ଆମେ ଆସିକି ପହଞ୍ଚିଲୁ ଝାରପଡ଼ାରେ, because ମମିକୁ ଟିକେ କରିବାର ଥିଲା I checkup, ତା ସହିତ ମୋତେ ବି ଟିକେ ଚଷମା ନେବାର ଥିଲା ୱିଦାଉଟ୍ ପାୱାର ବାଲା। ତ ଏଇ ଦୁଇଟା ପିନ୍ଧିଲା ଭିତରେ ମୋତେ ଏଇଟା ହିଁ ବହୁତ ବଢ଼ିଆ ଲାଗିଲା, ମୁଁ ଏଇଟା ହିଁ ନେଲି। ମୋତେ କହିବେ କେମିତି କ'ଣ ଦେଖାଯାଉଛି। ଏପଟେ ମମି ତା ଫ୍ରେମ୍ ଦେଖୁଥିଲା କି ସେ କେମିତି କ'ଣ ବନେଇବ, ବଟ୍ ମମିକୁ ତା ଫ୍ରେମ୍ଠୁ ମୋ ଫ୍ରେମ୍ ଅଧିକା ବେଶୀ ଭଲ ଲାଗୁଥିଲା। ସେଥିପାଇଁ ଯେତେବେଳେ ମୁଁ ଥମ୍ସଅପ୍ କରୁଛି, ଦେଖନ୍ତୁ ତା ମୁହଁଟା କେମିତି ଶୁଖିଯାଇଛି। ତାପରେ ଆମେ ଆସି ପହଞ୍ଚିଲୁ ଘରେ। ଘରେ ମୋତେ ଟିକେ କିଛି ସୁଟ୍ କରିବାର ଥିଲା, ସେସବୁ ସାରିକି ମୁଁ ଫଟାଫଟ ବାହାରିଲି ଏସ୍ପ୍ଲାନେଡ୍, କାହିଁକିନା ଆଜି ମୋତେ ଟିକେ ଛୋଟ ସପିଂ ବି କରିବାର ଥିଲା। ଆସିଥିଲି ଆକ୍ଚୁଆଲି ମୁଁ ହିଲ୍ ନେବାକୁ, ତ ମୋଚିର ଏଇଠି ଦୁଇଟା ସୁନ୍ଦର ସୁନ୍ଦର ହିଲ୍ ନେଲି। ଦେନ୍ ତାପରେ ମୁଁ ଗଲି ଉତ୍କଳ କନିକା ଗ୍ୟାଲେରିଆ, ଯୋଉଠିକି ମୋତେ ଟିକେ ଡ୍ରେସ୍ ବି ସପିଂ କରିବାର ଥିଲା। ଡ୍ରେସ୍ ସପିଂ କରିସାରିଲା ପରେ ମୁଁ ଗଲି ଖାଓ ଗଲି, ସେଠି ଆମେ ଟିକେ ସ୍ୟାଣ୍ଡୱିଚ୍ ଖାଇଲୁ। ସୋ ଏମିତି ଆଜି ଦିନଟା ଥିଲା ମୋର ବହୁତ ହେକ୍ଟିକ୍। ତ ଏଇଠି ମୁଁ ମିନି ବ୍ଲଗ୍ ଏଣ୍ଡ କରୁଛି। ଦେଖା ହବ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ ସହିତ। Till then, take care, bye.